କାର୍ ଭିତରେ ସିଗାରେଟ ଟାଣୁଛନ୍ତି କି? ସାବଧାନ, ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କଣ ରହିଛି ଏହା ପଛର ନିୟମ? ସାଧାରଣତଃ ଟ୍ରାଫିକ ନିୟମ ଅବମାନନା କଲେ ଜରିମାନା ଗଣିବାକୁ ପଡ଼ିଥାଏ ବୋଲି ଆପଣମାନେ ଜାଣିଥିବେ। କିନ୍ତୁ କେବେ ଭାବିଛନ୍ତି କି, କାର୍ ଭିତରେ ବସି ଆରାମରେ ସିଗାରେଟ ଟାଣିବା ଦ୍ୱାରା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ? କେବଳ ଜରିମାନା ନୁହେଁ, ବରଂ ଏଥିପାଇଁ ଜେଲ ଦଣ୍ଡ ମଧ୍ୟ ମିଳିପାରେ। କଥାଟି ହୁଏତ ଆପଣଙ୍କୁ ଟିକେ ଅଜବ ଲାଗିଥାଇପାରେ, କିନ୍ତୁ ଏକଦମ ସତ। ପ୍ରାୟତଃ ଗାଡ଼ି ଚାଳନା ସମୟରେ ଆମକୁ ଟ୍ରାଫିକ ନିୟମ ମାନି ଚଳିବାକୁ ହୁଏ। ହେଲମେଟ ଠାରୁ ଆରମ୍ଭ କରି ସିଟ୍ ବେଲ୍ଟ ପର୍ଯ୍ୟନ୍ତ ଗାଡ଼ି ଚାଳନା ସମୟରେ ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। କିନ୍ତୁ ସଡ଼କ ସୁରକ୍ଷା ଆଇନ ଅନୁଯାୟୀ କାର୍ ଭିତରେ ସିଗାରେଟ ଟାଣିବା ଦଣ୍ଡନୀୟ ଅପରାଧ ଅଟେ। ମୋଟରଯାନ ଆଇନର ଡିଏମ୍ଭିଆର୍ 86.15 2270 MVA ଅଧୀନରେ ଗାଡ଼ି ଚଳାଇବା ସମୟରେ ଧୂମପାନ କରିବା ଏକ ନିୟମ ଉଲ୍ଲଂଘନ। ଯଦି ଆପଣ ଷ୍ଟିୟରିଂ ଧରି ଧୂମପାନ କରୁଥିବାର ଧରାପଡ଼ନ୍ତି, ତେବେ ପ୍ରଥମ ଥର ପାଇଁ 500 ଟଙ୍କା ଏବଂ ଦ୍ୱିତୀୟ ଥର ସମାନ ଭୁଲ କଲେ 1500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେବେ ଏହି ନିୟମ ଦ୍ୱାରା ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ସିଏନ୍ଜି ଦ୍ୱାରା ଅନେକ ଗାଡ଼ି ଚାଲୁଛି। ଯଦି ଗାଡ଼ିରେ କୌଣସି ପ୍ରକାର ସାମାନ୍ୟ ଗ୍ୟାସ୍ ଲିକ୍ ଥାଏ ଏବଂ ସେହି ସମୟରେ ଆପଣ ନିଆଁ କାଠି କିମ୍ବା ଲାଇଟର ଜଳାନ୍ତି, ତେବେ କାର୍ଟି ଏକ ଭୟଙ୍କର ବିସ୍ଫୋରଣର ରୂପ ନେଇପାରେ। ଏହା ଗାଡ଼ି ଚାଳକଙ୍କ ସହ ରାସ୍ତାରେ ଯାଉଥିବା ଅନ୍ୟ ନିରୀହ ଲୋକଙ୍କ ଜୀବନ ମଧ୍ୟ ନେଇପାରେ। ତେଣୁ କାର୍ ଭିତରେ ଯଦି ଆପଣମାନେ ସିଗାରେଟ ଟାଣୁଛନ୍ତି, ତେବେ ଏବେଠାରୁ ହିଁ ସତର୍କ ହୋଇଯାଆନ୍ତୁ। ଏହା ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ। ଆପଣଙ୍କର ଏକ ଛୋଟ ଭୁଲ କେବଳ ଆପଣଙ୍କ ପକେଟ ଖାଲି କରିବ ନାହିଁ, ବରଂ ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ। ଟ୍ରାଫିକ ନିୟମ ମାନନ୍ତୁ ଏବଂ ନିଜର ତଥା ଅନ୍ୟମାନଙ୍କ ଯାତ୍ରାକୁ ନିରାପଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।